ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇଙ୍କ ଦ୍ୱାରା ଜାତୀୟ କୃମିନାଶକ ଦିବସ 2024ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଚଳିତ ମାସ ଫେବୃଆରୀ 10 ତାରିଖ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ସ୍ୱୀକୃତ ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଆବାସିକ ବିଦ୍ୟାଳୟର 1 ବର୍ଷରୁ 19 ବର୍ଷ ପିଲାମାନଙ୍କୁ କୃମିନାଶକ ବଟିକା ଖାଇବାକୁ ଦିଆଯିବ। ଏ କାର୍ଯ୍ୟକ୍ରମ 1ରୁ 2 ବର୍ଷ ପିଲାମାନଙ୍କୁ 5 ମିଲି କୃମିନାଶକ ସିରପ୍, 2ରୁ 5 ବର୍ଷର ପିଲାଙ୍କୁ 10 ମିଲି କୃମିନାଶକ ସିରପ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବ। ଏଥିସହିତ ସ୍କୁଲକୁ ଯାଉନଥିବା 6 ବର୍ଷରୁ 19 ବର୍ଷର ପିଲାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ। ବିଦ୍ୟାଳୟକୁ ଯାଉନଥିବା 6 ବର୍ଷରୁ 19 ବର୍ଷର ପିଲାମାନେ ସ୍କୁଲରେ ଗୋଟିଏ ଲେଖାଏଁ କୃମିନାଶକ ବଟିକା ସ୍କୁଲ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଖାଇବେ। ଜିଲ୍ଲାର ସର୍ବମୋଟ 1361 ସ୍କୁଲରେ ଏବଂ 1841 ଅଙ୍ଗନବାଡ଼ି କେନ୍ଦ୍ରରେ 1ରୁ 19 ବର୍ଷର 2,35,237 ଜଣ ପିଲା କୃମିନାଶକ ସିରପ୍ ଏବଂ ବଟିକା ଖାଇବେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ, ଡିପିଏମ୍ ଚକ୍ରଧର ଜେନା, ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Myself Dr. Pramod Kumar Barik, ADPHW, ଜଗତସିଂହପୁର।
ଜାତୀୟ କୃମିନାଶକ
ଜାତୀୟ କୃମିନାଶକ ଦିବସର ଇନାଗୁରେସନ୍ ଆଜି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜଗତସିଂହପୁରରେ ହେଇଛି। ସେଥିରେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଧ୍ୟକ୍ଷତା କରିଥିଲେ। ତାରେ ଆମର CDMO, DPHO, consultants, epidemiologist, DIPRO ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ତା ଦେହରେ ଆମେ ଯେଉଁ କୃମିନାଶକ ଦିବସର ତାତ୍ପର୍ଯ୍ୟତା ବିଷୟରେ ପିଲାମାନଙ୍କୁ ବୁଝେଇଲୁ, କେମିତି ସକ୍ସେସ୍ ହେବ, ଟିଚରମାନେ କେମିତି ତାକୁ ସକ୍ସେସ୍ କରିବେ, ସବୁ ପିଲାମାନେ ଖାଇବେ, ସେ ବିଷୟରେ ବି ବୁଝେଇଲୁ। ଏଇ ମେଡ଼ିସିନର ଯେଉଁ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦିଆହେଉଛି, ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏଟାକୁ 1ରୁ 19 ବର୍ଷ ପିଲାଙ୍କୁ ଦିଆଯିବ। ଆଉ 20ରୁ 24 ବର୍ଷ ଯେଉଁମାନେ ମହିଳା ଥିବେ, ଯେଉଁମାନେ ଗର୍ଭବତୀ ନଥିବେ କିମ୍ବା ପ୍ରସୂତି ନଥିବେ, ସେମାନଙ୍କୁ ଦିଆଯିବ। ତେଣୁ ଏଇଟା ଆମର ଆ ପାଇଁ ପ୍ରସ୍ତୁତି ଆମର ଜିଲ୍ଲା ସ୍ତରରେ କରାଯାଇଛି। ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି ସ୍କୁଲ, ଅଙ୍ଗନବାଡ଼ି ଆଉ ସ୍କୁଲମାନଙ୍କରେ, private, government, government aided, residential school, ସମସ୍ତ ସବୁ ଜାଗାରେ ଏଇଟା ଆଜି ଦିଆଯିବ। 17 ତାରିଖରେ, ଏଇ ମାସ 17 ତାରିଖରେ ଏଇଟା ମପ୍ ଅପ୍ ରାଉଣ୍ଡ ଅଛି। ଯେଉଁମାନେ କୌଣସି ଅସୁସ୍ଥ ଅବସ୍ଥା ବସ ନେଇ ନ ପାରିଥିବେ, ସେମାନଙ୍କୁ ବି କଭର କରାଯିବ। ଗଲା ବର୍ଷ ଆମର ଆଚିଭମେଣ୍ଟ 98.9% ହେଇଥିଲା। ଏଥର ବି ଆମେ ଆଶା କରିଛୁ, ପ୍ଲାନିଂ କରିଛୁ, କଲେକ୍ଟର ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ବି ମିଟିଂ କରିଛୁ, ବ୍ଲକ ମାନଙ୍କରେ ବି ସେମାନେ କୋଅର୍ଡ଼ିନେସନ୍ ମିଟିଂ କରିଛନ୍ତି, ସେ କରିଛୁ। ଏଇଟା ଆମେ ଆଶା କରୁଛୁ ଯେ ଏଇଟା ଆମର 100% ସଫଳ ଏଥର ହେବ।
ଆଜି ଜାତୀୟ କୃମିନାଶକ ଦିବସ। ଏହି କୃମିନାଶକ ଦିବସ ଅବସରରେ ଆମର ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଯେଉଁ ଏଇଠି ପାଳନ କରୁଛୁ ଗାର୍ଲସ ହାଇସ୍କୁଲରେ। ଏଥିରେ ସମସ୍ତ CDM ଆମର କ୍ଷେତ୍ରବାସୀ ଦାସଙ୍କ ସହିତ ସମସ୍ତ ଅଧିକାରୀମାନେ ଏବଂ ଆମର ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ଯେ ସବିତା ମ୍ୟାଡ଼ାମ୍, ସେ ମଧ୍ୟ ଆସିଥିଲେ। ଆଜି ଆମର ଏଠି ଯେଉଁ ପିଲାମାନଙ୍କୁ ସବୁ କୃମିନାଶକ ଔଷଧ ଦିଆଗଲା। ଏଠି ଯେଉଁ କୃମିନାଶକ ଔଷଧ ଦିଆ କଥା ଅର୍ଥ ହେଉଛି ଯେ ଆମେ ଗୋଟେ ସମାଜକୁ ସୁସ୍ଥ ସମାଜ ଗଠନ କରିବା ପାଇଁ ଏବଂ ଆମର ଯେଉଁମାନେ ରହିଲେ 1ରୁ 19 ବର୍ଷ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଆଜି କୃମିନାଶକ ଔଷଧ ଦେଲୁ, ଦିଆଗଲା। ଏବଂ ଯେଉଁ ଏଇ କୃମିନାଶକ ଔଷଧ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି ସ୍ତରରେ ସମସ୍ତ ଦିଆଯିବ। ଏଇଟା ବର୍ଷକୁ ଦୁଇଥର ଦିଆଯାଏ, ବର୍ତ୍ତମାନ ଏବେ ଆରମ୍ଭ କରାଗଲା। ତେଣୁ ଏ କାର୍ଯ୍ୟକ୍ରମ ଆମେ ସମସ୍ତେ ସାମିଲ ହେଇଛୁ। ସମସ୍ତଙ୍କ ସହଭାଗିତାରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତଙ୍କୁ କୃମିନାଶକ ଔଷଧ ଦିଆଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।